ନମସ୍କାର ଦର୍ଶକ ବନ୍ଧୁ, ଶେଷ ହେଲା ଅପେକ୍ଷା। କୃଷିମନ୍ତ୍ରୀ କହିଲେ କେବେ ମିଳିବ ପିଏମ୍ କିଷାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା? ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବି ଯେ କେଉଁ ଡେଟ୍ରେ ମିଳିବାକୁ ଯାଉଛି 11ତମ କିସ୍ତିର ଟଙ୍କା, କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। କେନ୍ଦ୍ର ସରକାର ଦେଶର କୃଷକଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ନାମରେ ଏକ ପର୍ଯ୍ୟୋଜନ ପ୍ରଣାଳୀ ଷ୍ଟାର୍ଟ କରିଛନ୍ତି। ଏହି ଯୋଜନାରେ ଦେଶର ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି 6000 ଟଙ୍କାକୁ କେନ୍ଦ୍ର ସରକାର ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି। ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ 10ଟି କିସ୍ତି ମିଳିସାରିଛି। କେବେ ମିଳିବ 11ତମ କିସ୍ତିର ଟଙ୍କା, ସେ ନେଇ ଅପେକ୍ଷା କରିଛନ୍ତି କୃଷିମାନେ ଅପେକ୍ଷା କରିଛନ୍ତି। ଏ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ମଧ୍ୟପ୍ରଦେଶରେ ଆୟୋଜିତ ଏକ ଆୟୋଜନରେ କୃଷିମନ୍ତ୍ରୀ କହିଛନ୍ତି ଯେ ମେ ମାସ 31 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା କୃଷକମାନଙ୍କ ଖାତାକୁ ପଠାଇ ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଯେ 11ତମ କିସ୍ତି ପାଇବାକୁ ହେଲେ eKYC ବାଧ୍ୟତାମୂଳକ ଅଟେ। ସୂଚନା ମୁତାବକ, ଏହି ଯୋଜନାରେ ଲାଭ ଉଠାଉଥିବା 12.5 କୋଟି କୃଷକ ସେମାନେ eKYC ପ୍ରକ୍ରିୟାକୁ ପୂରା କରିସାରିଛନ୍ତି। ବାକି ଯେଉଁମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିନାହାନ୍ତି, ସେଇମାନେ ଯଥାଶୀଘ୍ର ଅନଲାଇନରେ eKYC ପ୍ରକ୍ରିୟାକୁ ପୂରା କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହି 11ତମ କିସ୍ତିର ଟଙ୍କା ମିଳିଯିବ, ଯାହାକି ଏହି ମେ ମାସ 31 ତାରିଖରେ ମିଳିବାକୁ ଯାଉଛି, ନିଜେ କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଥାଶୀଘ୍ର eKYCଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ନମସ୍କାର।